ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଗୋଟେ ବନାମା ତରକାରି, ଯେନ୍ଟାକି ଆମେ ରୁଟି, ପରଟା କି ପୁରୀ କି ଭାତେ ବି ଆମେ ଖେଇ ପାର୍ମା। ଯେନ୍ତାକି କମ୍ ଶାଗ୍ ସବ୍ଜିରେ ଆମେ ବନେଇ ପାର୍ମା, ହେନ୍ତା ତରକାରି ଗୁଟେ ବନାମା। ଦୁଇଟା ତିନିଟା ସବ୍ଜିରେ ଯେନ୍ତା ବନେଇ ପାରୁଥିବା, ହେନ୍ତା ତରକାରି ଗୋଟେ ବନାମା, ଯେନ୍ତାକି ଜଲ୍ଦି ବି ହେଇପାର୍ବା ଆରୁ ବଢ଼ିଆ ବି ଲାଗ୍ବା। ଇଟା ମୁଇଁ ନେଇଛେଁ ଜହ୍ନି ଦୁଇଟା। ଇଛନ୍ ତ ମିଲୁଛେ ସବୁଆଡ଼େ ଜହ୍ନି ମାନେ, କେତେ ପ୍ରକାରର ଜହ୍ନି ମାନେ ମିଲୁଛେ। ତାପରେ ଏଇଟା ମୁଇଁ ନାକଚନା ଟିକେ ସିଝେଇ ଦେଇଥିଲି ନ ବତୁରେଇ କରି, ଟିକେ ଜଲ୍ଦି ହେବା ତରକାରୀ ବୋଲିକି ଆଗରୁ ଟିକେ ସିଝେଇ ଦେଇଥିଲି ନ। ତାପରେ ଏଟାକେ ଭଲ୍ କରି ଆମେ ନିଛି ଦେମା ଛାଲିକେ। ଯେନ୍ ଯଦି ଛାଲି ସଙ୍ଗେ ବି ଯଦି କଷି ଅଛି ବୋଲେ ଛାଲି ସଙ୍ଗେ ବି ବନେଇ ପାରବେ। ହେଲେ ଟିକେ ଛାଲି ଯଦି ନିଛି ଦେମା ବେଲେ ପୁରା ବଢ଼ିଆ ଲାଗ୍ସି, କହଲ୍ ପୁରା ଲାଗ୍ବା। ତାପରେ ଏଟା ମୁଇଁ ଦୁଇଟା ଜହ୍ନିକେ ଛାଲିକେ ଛଡ଼େଇଦେଲି। ଆମେ ତ ତରକାରୀ କେତେ ପ୍ରକାର ବନଉଛୁଁ, ଘାଣ୍ଟ ତରକାରୀ, ମିକ୍ସ ତରକାରୀ ମାନେ ବନଉଛୁଁ, କି ଚନା ଆଲୁ ତରକାରୀ ବି କେତେ ପ୍ରକାରର ବନଉଛୁଁ। ଥରେ ଆମେ ଏନ୍ତା ଜହ୍ନିକେ ଆମେ ବନେଇ ଦେଖ୍ମା। ତାପରେ ଏଟାକେ ମୁଇଁ ଛୋଟ ଛୋଟ କରି କାଟିଦେଲି, ଟିକେ ଟିକେ ବଡ଼ ରଖିବେ ବୋଲେ ବି ହେବା। ତାପରେ ଏଟା ଆଲୁକେ ବି କାଟିଦେଲି ଟିକେ ପତଲା ପତଲା କରି, ଯେନ୍ତାକି ଆଲୁ ଆରୁ ଆମର୍ ଜହ୍ନିକିରି ଏକାସାରେ ସିଝିଯିବା, ଆମେ ହେନ୍ତା ଟିକେ ପତଲା ପତଲା କରି କାଟ୍ମା। ତାପରେ ଏଇଟା ମୁଇଁ ଆଲୁକେ ପାନି ପକେଇଦେଲି ଲାଲି ହୋଇନ ବୋଲିକିରି। ତାପରେ ଏଇଟା ଅଏଲ୍ ଗୋଟେ ବି ନେଇଛେଁ ଇନ, ଯାର୍ ପସନ୍ଦ ହିସାବେ ଲଗେଇ ପାରବେ। ଯେନ୍ମାନେ ଯଦି ବିନା ପିଆଜ ଲେସୁନ୍ ଖାଉଛନ୍ ବୋଲେ ସାଧା ବି ବନେଇ ପାରବେ। ତାପରେ ଏଟାକେ ମୁଇଁ ଛୋଟ ଛୋଟ କରି କାଟିଦେଲି। ପାତଲଘଣ୍ଟା ବି ଏଇଟା ନେଇଛେଁ, ଏଟାକେ ବି କାଟି ଦଉଛେଁ। ଆମେ ଯଦି ଏନ୍ତା ରାନ୍ଧମା ବୋଲେ ତରକାରୀ, ଆମେ ରୁଟି ପୁରୀ କି ଭାତେ ବି, ପଖାଲ ଭାତେ, ଶୁଖା ଭାତେ ଆମେ ଆରାମସେ ଖାଇପାରମା। ଇଛନ୍ ତ ଜହ୍ନି ମାନେ ମିଲୁଛେ, ବଢ଼ିଆ ବଢ଼ିଆ ଜହ୍ନି, ଫ୍ରେଶ୍ ଜହ୍ନି ମାନେ। ତାପରେ ମୁଇଁ ମସଲା ଲାଗି ନେଇଛେଁ ଅଦା ଟିକେ ଆର୍ ଲେସୁନ୍ 4-5 କଲି ବାଇ ହେବା, ଏଟାକେ ଚୁପି ଦେଉଛେଁ। ଯେନ୍ ମାନେ ଯାର୍ ପସନ୍ଦ ହିସାବେ ବାଟି ବି ପାରବେ ଘାଏକେ ଜିରା ଧନିଆ ସଙ୍ଗେ। ତାପରେ ଏଟା ମୁଇଁ ସୋରଷୋ ତେଲ୍ ଟିକେ ଦେଇଛେଁ, ଚାମଚ କି 1.5 ଚାମଚ ବାଇ ହେବା। ତାପରେ ସୋରଷୋ ତେଲ୍ ଗରମ ହେଇସାରିଲା ପରେ ସୋରଷୋ ଟିକେ, ଜିରା ଟିକେ ଫୁଟେଇଦେଲି, ଆର୍ ତେଜପତର ଦୁଇଟା ଏଇଟା ଛୋଟ ଛୋଟଟା ଫୁଟେଇଦେଲି। ଆର୍ ତାପରେ ଏଇଟା କାଟଲା ବେଲକେ ଆମେ ଟିକେ ଲାଲ୍ କରି ଭାଜମା। ଟିକେ ଏଇଟା ଲାଲ୍ କରି ଭଜା ହେଇ ସାରିଲା ପରେ ମୁଇଁ ଯେନ୍ ଅଦା ଆର୍ ଲେସୁନ୍କେ ଆମେ ଯେନ୍ ଚୁପିଥିନୁ ଯେ ଏଟାକେ ଦେଇଦେମା। ବେଶୀ ବି ଲେସୁନ୍ ନାଇଁ ଦେମା, ନହେଲେ ବାସ୍ନା ଦେବା। 3-4 କଲି ବାଇ କି ଆମେ ଦେମା। ତାପରେ ଏଟା ଟିକେ ଭଜା ହେଇ ସାରିଲା ପରେ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ଯାହାର ପସନ୍ଦ ହିସାବରେ ଲଗେଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇ ଦଉଛେଁ। ତାପରେ ଏଟା ଦେଇ ସାରିଲା ପରେ ଟିକେ ଆମେ ଭଜା କର୍ମା। ତାପରେ ଏଟା ମୁଇଁ ଜିରା ଧନିଆ ପାଉଡ଼ର ଦେଇ ଦଉଛେଁ। ଯେନ୍ ମାନେ ଯଦି ଚାହିଁବେ ବୋଲେ ଜିରା, ଧନିଆ ଆରୁ ଯେନ୍ ଅଦା ଲେସୁନ୍ ମୁଇଁ ଚୁପିଛେଁ ଯେ ହେଟାକେ ଘାଏକେ ବାଟି ବି ପାରବେ। ତାପରେ ଏଟା ମୁଇଁ ଜହ୍ନିକେ ଦେଇଦେଲି, ଏଟା କଞ୍ଚା ମିର୍ଚା ଗୋଟେ ବି ଦେଇ ଦଉଛେଁ। ତାପରେ ଆଲୁକେ ବି ଦେଇଦେମା। ଆର୍ ତାପରେ ଆମେ ଏଟାକେ ସନ୍ତଲିମା ଟିକେ 2-3 ମିନିଟ୍ ତକ୍। ଟିକେ ସନ୍ତଲିଲେ ଟିକେ ଭଲ୍ ଲାଗ୍ବା। ଯେନ୍ ମାନେ ଚାହିଁବେ ବୋଲେ ସିଝେଇକରି ବି ବନେଇ ପାରବେ। ତାପରେ ମୁଇଁ ଲାଗ୍ବା ପାଇଁ ନୁନ୍ ଟିକେ ଦେଇଦେଲି। ଆର୍ ଏଟା ଚନାକେ ଦେଇଦେଲି। ଚନା ଟିକେ ମୁଇଁ ଏଇଟା ଆଗରୁ ସିଝେଇ ଦେଇଥିଲି, ହେଲେ ଘାଏକେ ବି ସିଝି ପାରବା। ହେଲେ ଟିକେ ସିଝିବା ଲାଗି ଟିକେ ଲେଟ୍ ଲାଗ୍ବା। ତାପରେ ମୁଇଁ ଏଟା ପାତଲଘଣ୍ଟାକେ ବି ଦେଇଦେଲି। ଆମର୍ ଯେନ୍ ଜହ୍ନିରେ ପାଏନ୍ ବାହାରସି, ସବୁ ଆମର୍ ଆଲୁ ବି ସିଝିଯିବା ଆର୍ ପାତଲଘଣ୍ଟା ବି ଘାଏକେ ଭଜା ହେଲା ବାଇ ହେଇଯିବା। ଆମେ ପାତଲଘଣ୍ଟାକେ ଦେଇ ସାରିଲା ପରେ ଉପରେ ଉପରେ ଦେଇଥିମା, ଆମେ ଘାଏକେ ବି ନି ଘାଣ୍ଟମା। ହେଲେ ପାତଲଘଣ୍ଟା ଯଦି ଦେଇଦେଲେ ଟିକେ ଜଲ୍ଦି ଟିକେ ନି ସିଝେ ସବଜି ମାନେ। ତାପରେ ଏଟା ମୁଇଁ ଢକନ୍ ଖୋଲିକରି ପାତଲଘଣ୍ଟାକେ ଆରୁ ଏଇଟା ଟିକେ ଭଲ୍ କରି ମିଶେଇ, ଯେନ୍ତା ସବୁଆଡ଼େ ଘାଣ୍ଟି ହେଲା ବାଇ ହେବା, ପାତଲଘଣ୍ଟା ଭଜା ହେଲା ବାଇ ହେଇଯିବା। ତାପରେ ଏଇଟା ମୁଇଁ ଆଲୁ ଟିକେ ଫାଲ୍ କରି ଦେଖିଲି, ଟିକେ ଟିକେ ସିଝଲାନ। ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା। ଯଦି ପୁରା ଶୁଖା ହେଇଗଲା ହେଲା ହେଲେ ଟିକେ ନେଲେ ଉଷୁମ ପାଏନ୍ ଟିକେ ଦେଇଦେବେ। ଜହ୍ନିରେ ଆମର୍ ପାଏନ୍ ବାହାରସି, ହେଥିଲାଗି ପାଏନ୍ ବି ଦେବାର୍ ବି ନାଇଁ ପଡ଼େନ ଆମର୍। ତାପରେ ଏଇଟା ଫେର୍ ପାରେ ମୁଇଁ 2-3 ମିନିଟ୍ ପରେ ଫେର୍ ଢକନ୍ ଦେଇ ଦେଇଥିନି, ଆର୍ ତାପରେ ଏଇଟା ଖୋଲିକରି ଫେର୍ ପାରେ ଘାଣ୍ଟି ଦଉଛେଁ। ଆମେ ଦେଖି ଦେଖମା, ଯଦି ଆଲୁ ସିଝିଗଲାନ ବୋଲେ ତାପରେ ଯାଇ ଆମେ ପାଏନ୍ ଟିକେ ଦେମା। ଏନ୍ତା ପାତିଆରେ କି ହାତେ ଯଦି ବି ଫାଲ୍ କରି ଦେଖିବେ, ପୁରା ସିଝିଗଲାନ, ବିଲି ଯାଉଛେ ଦେଖ। ପୁରା ଆମେ ଶୁଖା ତକ୍ ସନ୍ତଲିମା, ତାପରେ ଯେ ଆମେ ପଛେ ପାଏନ୍ ଦେମା। ମୁଇଁ ପାଏନ୍ ଇଟା ଗିନେ 1.5 ଗିନା ବାଗି ହେବା ଦେଇ ଦଉଛେଁ। ଯାର୍ ପସନ୍ଦ ହିସାବେ ପୁରା ଶୁଖା ବି ଖେଇ ପାରବେ କି ଟିକେ ପତଲା ରଖିକରି ବି ଖାଇବେ ବୋଲେ ବି ବଢ଼ିଆ ଲାଗ୍ବା, ଯଦି ରୁଟିରେ ଖାଇବେ ବୋଲେ ବି। ତାପରେ ଏଇଟା ମୁଇଁ ପାଏନ୍ ଟିକେ ଦେଇ ସାରିଲା ପରେ ଫେର୍ ପାରେ 2-3 ମିନିଟ୍ ତକ୍ ଟିକେ ଢକନ୍ ଟିକେ ଢାବି ଦେଲି। ଦେଖୁନ୍, ହେଇଗଲାନ ଆମର୍ ତରକାରୀ, କେନ୍ତା ପୁରା ବଢ଼ିଆ ଦିଶୁଛେ। କମ୍ ସବଜିରେ ବି ଆମେ ଏନ୍ତା କରି ଚନା ଆରୁ ଜହ୍ନି ଆଲୁରେ ତରକାରୀ ଆମର ପୁରା ବଢ଼ିଆ ଲାଗ୍ବା। ଆମେ କଲା ଚନାକେ ଯଦି ଏନ୍ତା କରି ରାନ୍ଧମା ବେଲେ ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଚିକେନ୍ ମସଲା ଟିକେ ଥିଲା ଦେଇ ଦଉଛେଁ। ଯେନ୍ ଯଦି ଗରମ ମସଲା ଯେନ୍ଟା ପସନ୍ଦ ବୋଇଲେ ସେଟା ଦେଇପାରବେ, ଲଗେଇ ପାରବେ। ହେଇସାରିଲା ପରେ ଆମେ ଦେମା ବେଲେ ତାର୍ ବାସ୍ନା ଟିକେ ବଢ଼ିଆ ଆସ୍ବା। ଆମେ ତ କେତେ ପ୍ରକାରର ତରକାରୀ ମାନେ ବନଉଛୁଁ ଆର୍ ଖାଉଛୁଁ, ହେଲେ ଆମେ ଥରେ ଏନ୍ତା କରି ରାନ୍ଧି ଦେଖ୍ମା ଜହ୍ନିକେ। ବନାବାଲେ ବି ବେଶୀ ବେଲ୍ ବି ନି ଲାଗେ, ଆମର୍ ଜହ୍ନି ଆଲୁ ବି ଜଲ୍ଦି ହେଇଯାଏସି। ଯଦି ଚନା ଯଦି ନି ଲଗାବେ ବୋଲେ ବି ସାଧା ବି ଏନ୍ତା ଜହ୍ନି ଆର୍ ଆଲୁ କି ବାଇଗନ୍ ଦେଇକରି ବି ରାନ୍ଧି ପାରବେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଆମର୍ ସାଧା ତରକାରୀ। କମ୍ ତେଲ୍ ମସଲାରେ ବି ଆମର୍ ତରକାରୀ ପୁରା ବଢ଼ିଆ ଲାଗ୍ବା। ଆର୍ ରୁଟି, ପୁରୀ କି ଭାତେ, ପରଟାରେ ବି ଆରାମସେ ଆମର୍ ତରକାରୀ ଖେଇ ହେବା ଏନ୍ତା କରି ରାନ୍ଧମା ବେଲେ। ଛୁଆମାନେ ବି ଆରାମସେ, ଆମେ ଯେନ୍ ଚନା ଲଗେଇଛୁଁ ଯେ ଆରାମସେ ଛୁଆମାନେ ରୁଟି ପୁରୀରେ ବି ଖେଇ ପାରବେ। ଏନ୍ତା କରି ରାନ୍ଧି ଦେଖିବେ ଆର୍ ଭଲ୍ ଲାଗବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ସବକେ ମୋର୍।